ଲଭ୍ ସେକ୍ସ ଓ ଧୋକା ଅଭିଯୋଗରେ ପୋଲିସ ଏସ୍ଆଇ ଗିରଫ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଅଞ୍ଚଳରୁ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ରଖିଥିଲେ ସମ୍ପର୍କ। ଗିରଫ ପରେ ଏସ୍ଆଇଙ୍କୁ କରାଗଲା କୋର୍ଟ ଚାଲାଣ। ଭୁବନେଶ୍ୱର ବିମାନ ବନ୍ଦରରୁ ସାପ ଉଦ୍ଧାର। 9ଟି କିଙ୍ଗ ସ୍ନେକ୍, 12ଟି କଇଁଚ, 10ଟି ଏଣ୍ଡୁଅ ଉଦ୍ଧାର। ହଂକଂରୁ ବିମାନ ଯୋଗେ ଆଣିଥିଲେ ତାମିଲନାଡୁର ଯୁବକ। ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣୁଥିଲେ। ଚେକିଂ ବେଳେ ବିମାନ ବନ୍ଦରରେ ଧରିଲେ କଷ୍ଟମ୍ସ ଅଧିକାରୀ। ଏପ୍ରିଲ 14 ପରେ ହୋଇପାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। 12ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ। ନଡ୍ଡାଙ୍କ ଗସ୍ତ ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ସମ୍ଭାବନା। 4 ଦିନ ପରେ ବର୍ଷା। ଆସନ୍ତା 2 ବେଳକୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ ନେଲେ ଭିଆର୍ଏସ୍। ଓଡ଼ିଶା କ୍ୟାଡରରେ ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍। ବ୍ୟକ୍ତିଗତ କାରଣରୁ ଚାକିରି ଛାଡ଼ିଲେ। ଭିଆର୍ଏସ୍କୁ କେନ୍ଦ୍ର ସରକାର ଦେଲେ ଅନୁମତି। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା। ଏବଂ ମ୍ୟାଁମାର ଭୂକମ୍ପରେ 1000 ଟପିଲା ମୃତ୍ୟୁ ସଂଖ୍ୟା। 10,000 ଟପିବା ଆଶଙ୍କା। 2000ରୁ ଉର୍ଦ୍ଧ୍ୱ ଲୋକେ ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭଗ୍ନାବଶେଷ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ୟଙ୍ଗୁନରେ ପହଞ୍ଚିଲା ଭାରତର ରିଲିଫ ସାମଗ୍ରୀ।